ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରେ ତୁମେ ସବୁ ଭଲରେ ଥିବ। ଆମର ଭିଡ଼ିଓ ଟପିକ୍ ହେଲା ଥ୍ରୀ ଫେଜ୍ ମଟର କେମିତି ୱାଇଣ୍ଡିଂ କରାଯାଏ। ମଟର ୱାଇଣ୍ଡିଂର ପୁରା ପ୍ରୋସେସିଂ ମୁଁ ଆପଣମାନଙ୍କୁ କହିବି। ଇଏ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ଗୋଟେ ସବସ୍କ୍ରାଇବର କରିଦିଅନ୍ତୁ। ଗୋଟେ ଘଣ୍ଟି ଚିହ୍ନ ଆସୁଥିବ, ସେଠି ଦବେଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସ ଦେଖିବା ଏ ମଟରରେ ପ୍ରୋବ୍ଲେମ୍ କ'ଣ। ଗୋଟେ ମଲ୍ଟିମିଟରରେ ଚେକ୍ କରିବା ମଟରକୁ। ପ୍ରଥମେ ମଟରର ପ୍ରୋବ୍ଲେମ୍ କ'ଣ ଅଛି, ଇଏ କଷ୍ଟମରର ପ୍ରୋବ୍ଲେମ୍ କ'ଣ ହେଇଛି, ଇଏ କାହିଁକି ମଟର ନେଇକି ଆସିଛି। ୟାର ସେ କହୁଛି ମୋର ବଡି ସର୍ଟ ହେଇଛି, ମୋତେ କରେଣ୍ଟ ମାଇଲା, ସେଥିପାଇଁ ମୁଁ ଏ ମଟର ଖୋଲିକି ନେଇକି ଆସିଛି। ଦେଖିବା ଇଏ କେମିତି ତାର ମଲ୍ଟିମିଟରରେ ଆମେ ଚେକ୍ କରିବା ଏ ମଟରକୁ, ଇଏ ମଟର ବରାବର ଅଛି କି ନାହିଁ। ଆମେ ମଟର ଟେଷ୍ଟ କରିବା। ମଟର ଟେଷ୍ଟ କଲାବେଳେ RYB three phase motor, ଇଏ ହେଉଛି ଆମର ଥ୍ରୀ ଫେଜ୍ ମଟର। ଥ୍ରୀ ଫେଜ୍ ମଟରକୁ RYB ସହିତ ଆମେ କନେକ୍ଟିଂ କରିବା। ଆମର କଣ୍ଟିନ୍ୟୁଟ୍ ବରାବର ଦେଖାଉଛି କି ନାହିଁ, ଆମର ଯେଉଁ କଣ୍ଟିନ୍ୟୁଟ୍ ଅଛି ସେ ବରାବର ମଲ୍ଟିମିଟର ଯେଉଁ କଣ୍ଟିନ୍ୟୁଟ୍ ସେ ବରାବର ଦେଖାଉଛି କି ନାହିଁ। ଆମେ ପୁଲି ସହିତ ଟଚ୍ କରିବା, ଆମର ମଟର କଣ୍ଟିନ୍ୟୁଟ୍ ବରାବର ଦେଖାଉଛି। ପୁଲି ସହିତ ଆମେ କନେକ୍ଟିଂ କରିବା ଥ୍ରୀ ଫେଜ୍। ଏଇ ଆମର ଦେଖେଇଲା ମଟର ଆମର ବଡି ସର୍ଟ ହୋଇଛି। ଆଉ ଥରେ ଦେଖିବା କେମିତି ଟେଷ୍ଟ। RYB ସହିତ ମଟର ପୁରା ସର୍ଟ ଆସୁଛି। ଇଏ ଯେଉଁ ସର୍ଟ, ଇଏ ଡାଇରେକ୍ଟ ସର୍ଟ ନୁହେଁ, ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଛି। ଆଉ ଥରେ ଖୋଲିକି ଦେଖିବା, ଆଉ ଥରେ ଚେକ୍ କରିନେବା ମଟରକୁ। RYB ସହିତ ଥ୍ରୀ ଫେଜ୍ ସହିତ ଆମେ ଚେକ୍ କରିନେବା ୟାର କ'ଣ ପ୍ରୋବ୍ଲେମ୍। RYB ସହିତ ଚେକ୍ କରିନେଲେ କଣ୍ଟିନ୍ୟୁଟ ଆମର ବରାବର ଦେଖାଉଛି। କୌଣସି କଏଲ ଥ୍ରୀ ଫେଜ୍ ଭିତରେ ଷ୍ଟାର କନେକ୍ସନ୍ ମଟର, ଇଏ three phase motor star connection, ୟାର କଣ୍ଟିନ୍ୟୁଟ ସମ୍ପୂର୍ଣ୍ଣ ଭାବେ ଦେଖାଉଛି, ବଡି ସର୍ଟ ଦେଖାଉଛି। ବଡି ସର୍ଟ ଦେଖାଇଲେ ଆମେ କ'ଣ କରିବା? ବଡି ସର୍ଟ 6-7 ପ୍ରକାର ବଡି ସର୍ଟ ଅଛି। କେଉଁ ଭଳି ଏ ବଡି ସର୍ଟ ହେଇଛି, ଆସ ମଟର ଖୋଲିକି ଦେଖିବା। ମଟର ଖୋଲିବା ପୂର୍ବରୁ ମଟର ପ୍ଲେଟ୍ର ଯେଉଁ ଡାଟା ତାକୁ ସେଭ୍ କରିନେବୁ। ମୋର ଏ ମଟର ଆଇଛି 3 HP motor, 1440 RPM। ଆପଣମାନେ ପ୍ରଥମେ ଡାଟା ସେଭ୍ କରିନେବେ। ଆସ ମଟରକୁ ଖୋଲିବା। ମଟର ଖୋଲିକି ଦେଖିବା ମଟର ଭିତରେ କ'ଣ ହେଇଛି, କଏଲ୍ ଜଳିଛି ନା ବେରିଂ ଯାଇଛି ନା କ'ଣ ୟାର ପ୍ରୋବ୍ଲେମ୍। ମଟର ଖୋଲି ଦେଖିବା। ଆମର ମଟରଟି ପୁଲି ସାଇଡ଼୍ରେ ପ୍ରଥମେ ଖୋଲିବା ପୂର୍ବରୁ ପ୍ରଥମେ ପୁଲି ସାଇଡ଼୍ ମଟର ଖୋଲିବେ, ଆପଣଙ୍କୁ ଆର୍ମିଚର କାଢ଼ିବା ପାଇଁ ସୁବିଧା ହେବ। ଆର୍ମିଚର କାଢ଼ି ଦେଖିଲେ ଏଥିରେ ପାଣି ପଇଛି, କଏଲ୍ ଠିକ୍ ଅଛି। ପେଟ୍ରୋଲ ଢାଳି ବରାବର କଏଲ୍କୁ ଧୋଇଦେବା, ବରାବର ଧୋଇଦେବା। ପେଟ୍ରୋଲ ଖୋଲିକି ସମ୍ପୂର୍ଣ୍ଣ ଭାବେ ଡୁବେଇକି ଢାଳିବା ପେଟ୍ରୋଲ, ଯେପରି ପାଣି ଭିତରେ ନ ରହିବ। ଗୋଟେ ଘଣ୍ଟା ଶୁଖିବାକୁ ଦେବ। ଗୋଟେ ଘଣ୍ଟା ହୋଇଯାଇଛି। ଆସ ଆମେ ଦେଖିବା। ଏବେ ୱାର୍ନିସ୍ ପକାଇବା। ଆକୁ ବରାବର ୱାର୍ନିସ୍ ପକାଇବା। ଶୁଖିଗଲା ପରେ ୱାର୍ନିସ୍ ବରାବର ଢାଳିଦେବା ଚାରିପଟେ। ସମ୍ପୂର୍ଣ୍ଣ ଭାବେ ୱାର୍ନିସ୍ ଭଲ ରଙ୍ଗ ଡୁବେଇକି ଢାଳିଦେବା। ଢାଳି ଦେଇ ସାରିଲା ପରେ ଭଲ ଭାବେ ଢାଳନ୍ତୁ, ଭଲ ଭାବେ ଆପଣ ବି ଢାଳିଦେବେ। ଯେ ମଟର ୱାଇଣ୍ଡିଂ ହେଇସାରିଲା ପରେ ବି ଢାଳିବେ, ଏଭଳି ସମସ୍ୟା ଆସିଲେ ବି ଢାଳିବେ। ବେଳେ ପେଟ୍ରୋଲ ପାଣି ଯଦି ପଶିଥିବ ମଟରରେ, ତାହେଲେ ଏଭଳି ଏ କଷ୍ଟମରର ପ୍ରୋବ୍ଲେମ୍ ହେଲା, ପାଣି ପଶିଥିଲା ମଟରରେ। ଏ ୱାଇଣ୍ଡିଂ ମଟର ୱାଇଣ୍ଡିଂର କୌଣସି ଆବଶ୍ୟକ ନଥିଲା, ସେଥିପାଇଁ କଏଲ୍ ବି ଭଲ ଥିଲା। ୟାକୁ ପାଣି କାଢ଼ିବା ପାଇଁ ହେଲେ ପେଟ୍ରୋଲ ୱାଶ୍ କରି ଆମେ ୱାର୍ନିସ୍ ଦେଇଦେଲେ। ୱାର୍ନିସ୍ ସମ୍ପୂର୍ଣ୍ଣ ଭାବେ ଦେଇଦେବା। ସମ୍ପୂର୍ଣ୍ଣ ଭାବେ କେଣେ ଟିକେ ଗେପ୍ ରହିବନି। ପାଣି ପଶିଥିଲା ମାନେ ତାର ଜଙ୍କ ଧରିବ, କିନ୍ତୁ ୟାକୁ ଭଲ ଭାବେ ଡୁବେଇ କରି ୱାର୍ନିସ୍ ଦେଇଦେବେ। ୱାର୍ନିସ୍ ଦେଇ ସାରିଲା ପରେ ତାକୁ 2-3 ଘଣ୍ଟା କିମ୍ବା 6 ଘଣ୍ଟା, ମିନିମମ୍ 6 ଘଣ୍ଟା ରହିବ, କିନ୍ତୁ ଗୋଟେ ଦିନ 24 ଘଣ୍ଟା ରହିଲେ ଇଏ ମଟର ବରାବର ଶୁଖିଯିବ। ୱାର୍ନିସ୍ ଶୁଖି ହେଇସାରିଲା ପରେ ଫେର କ'ଣ ମାନେ ତା ପରଦିନ ଫେର ଗୋଟେ ସାଇଡ଼୍ ୱାର୍ନିସ୍ ପକାଇବେ। ପକାଇ ଶୁଖି ହେଇସାରିଲା ପରେ ଦେଖିବେ, ଇଏ କଣ୍ଟିନ୍ୟୁଟ ଦେଖିକି ଫେର ଟେଷ୍ଟ କରିବେ, ଇଏ ବଡି ସର୍ଟ ଦେଖାଉଛି କି ନାହିଁ। ଆମର ଯେଉଁ ବଡି ସର୍ଟ ଥିଲା, ସେ ବଡି ସର୍ଟ ଦେଖାଉଛି କି ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ।
ଆମେ ମୋଟର କଣ୍ଟିନ୍ୟୁଟ, ମଲ୍ଟିମିଟର କଣ୍ଟିନ୍ୟୁଟକୁ ଆଣିକି ଆମେ ଦେଖିବା ମଲ୍ଟିମିଟର ଠିକ୍ ଅଛି କି ନାହିଁ। ଆମ ମଲ୍ଟିମିଟର କଣ୍ଟିନ୍ୟୁଟ ବରାବର ଅଛି। ଟିକେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଟିକେ ଆଗକୁ ଯିବ, ଜୁମ୍ କରିକି ଦେଖାଉଛି, କହିସାରେ କହୁଛି। କଣ୍ଟିନ୍ୟୁଟ ଆମର ସବୁ ବରାବର ଦେଖାଉଛି। ଆର୍ ଯେଉଁଭଳି ପୂର୍ବରୁ ଦେଖାଉଥିଲା RYB star connection motor continuity ଯେଉଁ ଥିଲା କନେକ୍ସନ୍ର ଥ୍ରୀ ଫେଜ୍ର, ଓ କଣ୍ଟିନ୍ୟୁଟ ଦେଖାଉଛି ବରାବର, ସମ୍ପୂର୍ଣ୍ଣ ଭାବେ କଣ୍ଟିନ୍ୟୁଟା ଦେଖାଉଛି। ହେଲା, କଣ୍ଟିନ୍ୟୁଟା ସମ୍ପୂର୍ଣ୍ଣ ଭାବେ କଣ୍ଟିନ୍ୟୁଟ ଦେଖାଉଛି। ଏବେ ଆମେ ବଡ଼ିର ଦେଖିବା। Body to body continuity, ହଁ, ବଡି ଟୁ ବଡି କଣ୍ଟିନ୍ୟୁଟ ଦେଖାଇଲା ଆମର, ବଡି ଟୁ ବଡି କଣ୍ଟିନ୍ୟୁଟ ଦେଖାଇଲା। ଆମେ ଦେଖିବା ଏବେ, ଆମେ ଏବେ ଦେଖିବା ବଡ଼ିରୁ କଣ୍ଟିନ୍ୟୁଟ RYB phase ବରାବର ଆସୁଛି କି ନାହିଁ। ଏବେ ବଡ଼ିରେ ଟଚ୍ କରିବା ଆଉ ଥରେ। ବଡ଼ି ଆମର ସର୍ଟ ହେଇଛି, ବଡ଼ି ସର୍ଟ ହେଇଗଲା। ଦେଖିବା, ଦେଖନ୍ତୁ, ବଡ଼ି ଆମର ସର୍ଟ ହେଇଗଲା। ତାର ଘୁରେଇ ଦେବା, ଏପଟେ ଚେକ୍ କରିବା। କଣ୍ଟିନ୍ୟୁଟ ଦେଖେଇଲା। ଇଏ ବଡ଼ି ସହିତ ବଡ଼ି ଟଚ୍ କରିବା, କଣ୍ଟିନ୍ୟୁଟ ଦେଖେଇଲା। ଆମେ RYB ପ୍ରଥମେ ଆର୍କୁ ଦେଖିଲେ ଆସୁନି, ଟଚ୍ ସର୍ଟ ନାହିଁ। ୱାଇକି ଦେଖିଲେ ସର୍ଟ ନାହିଁ। ବି ଫେଜ୍ ଦେଖିଲେ ଆମର ସର୍ଟ ନାହିଁ। ମୋଟର କନେକ୍ଟିଂ ଦେଖିଲେ ଆଉ ଥରେ ଚେକ୍ କରିବା, ଠିକ୍ ଅଛି। ଇଏ ମୋଟର କନେକ୍ଟିଂ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ କ'ଣ କରିବା ନା, ଆଉ ଯେତିକି ୱାର୍ନିସ୍ ଅଛି ସେ ଆର ପଟେ ଢାଳିଦେବା। ଟିକେ ରହିଲା, ଗୋଟେ ତାଙ୍କ ପାଇଁ ଆସିଥିଲା, ସେତିକି ରହିଛି, ତାକୁ ଢାଳିଦେବା। ଢାଳି ସାରିଲା ପରେ ଫେର ଆଉ ଥରେ ଟେଷ୍ଟ କରିକି ମୋଟର ଫିଟିଂ କରିବା। ଆଉ ଗୋଟେ ସାଇଡ଼୍ ପୂର୍ଣ୍ଣ ଢାଳିଦେବା। ସମ୍ପୂର୍ଣ୍ଣ ଭାବେ ଯେଉଁ ପୂର୍ବ ସାଇଡ଼୍ ଯେଉଁ ୱାର୍ନିସ୍ ଢଳା ହେଇଥିଲା, ସିଏ ୱାର୍ନିସ୍ ଆସିକି ମଝାମଝିରେ ଥିବ, କେଉଁଠି ଲାଗିଥିବ ଲାଗିଥିବନି, ସିଏ ଟିକେ ଅଠା ଭଳି ହେଇଯାଇଥିବ। 5-6 ଘଣ୍ଟା ପରେ ସେ ଟିକେ ଅଠା ଭଳି ହେଇଯାଇଥିବ। ଅଠା ଭଳି ଏପଟ ଯେଉଁ ତ ତାର ଯେଉଁ ଅପୋଜିଟ୍ ସାଇଡ଼୍ ଢଳାଯିବ, ଯେଉଁ ଜାଗାରେ ଗ୍ୟାପ୍ ରହିଥିବ, ସେଇ ଜାଗାରେ ୱାର୍ନିସ୍ଟା ଯାଇକି ପଶିବ। ପଶିଗଲା ପରେ ଇଏ ୱାର୍ନିସ୍ ସେ ୱାର୍ନିସ୍ ସେଟ୍ ନେଇଯିବ। ସେଥିପାଇଁ ଏତିକି ସମୟ ୟାକୁ ଗ୍ୟାପ୍ ଦିଆଯାଏ। ଯେକୌଣସି ଜାଗାରେ ଆପଣ ମୋଟର ୱାଇଣ୍ଡିଂ କରିତେ ଦିଅନ୍ତୁ, କିନ୍ତୁ ତାଙ୍କୁ ଟିକେ ସମୟ ଦରକାର ହୁଏ। ଦିନେ, 2 ଦିନ, 3 ଦିନ ତାଙ୍କୁ ସମୟ ଦରକାର ହୁଏ। କାହିଁକି? କାରଣ ସେମାନେ ୱାର୍ନିସ୍ ଶୁଖାଇବା ପାଇଁ ଟାଇମ୍ ଦିଆଯାଏ। 4-5 ଘଣ୍ଟା ୱାଇଣ୍ଡିଂ ନା କମ୍ପ୍ଲିଟ୍ କରିଦିଅନ୍ତି, କିନ୍ତୁ ତାର ୱାର୍ନିସ୍ ଯେଉଁ ଯାହାର ଅଠାଟା ନ ପଡ଼ିଲେ ମୋଟର ଲାଇଫ୍ ଦେବନି। ମୋଟର ଅଠାଟା ପଡ଼ିଲେ, ଇଏ ହେଉଛି ୱାର୍ନିସ୍ ଗୋଟେ ଫେଭିକ୍ୱିକ୍ ତରଫ ଟାଇପ୍ର। ଏବେ ଆମେ ୱାର୍ନିସ୍ ଢାଳି ସାରିଲା ପରେ ଆଉ ଏକ ଥରେ କଣ୍ଟିନ୍ୟୁଟ୍ ଚେକ୍ କରିଦେବା। ପୂର୍ବରୁ କରିଥିଲେ ଦୁଇଥର, ଆଉ ଥରେ କରିଦେବା, କିଛି ନୁହେଁ। ଆପଣଙ୍କୁ ଦେଖିବା ପାଇଁ ମୁଁ ଆଉ ଥରେ ଦେଖାଇ ଦେଉଛି। କଣ୍ଟିନ୍ୟୁଟ୍ ଆଉ ଥରେ ଚେକ୍ କରିଦେବା, ଇଏ ବରାବର ଅଛି କି ନାହିଁ, ବଡ଼ି ସର୍ଟ ଦେଖାଉଛି କି ନାହିଁ। ପୂର୍ବ ଭଳି ଯେଉଁଭଳି RYB connecting ଥିଲା, ସେଇଭଳି ଅଛି। ବଡ଼ି ସର୍ଟ ଦେଖାଉଛି କି ନାହିଁ ଦେଖିବା। ବଡ଼ି ଟୁ ବଡ଼ି ସର୍ଟ କଲେ ଠିକ୍ ଅଛି। ଆମର ଫେଜ୍ ଟୁ ଫେଜ୍ ଚେକ୍ କରିବା। ଫେଜ୍ ଟୁ ଫେଜ୍ ଚେକ୍ କରିବା ନା, ଆମର ବଡ଼ି ସର୍ଟ ଆଉ ଦେଖାଉନାହିଁ। ସର୍ବପ୍ରଥମେ ମୋଟର କେମିତି ଚେକ୍ ହୁଏ ଦେଖିଲେ, ୱାର୍ନିସ୍ କଲେ କେମିତି ଦେଖିଲେ। ଏବେ 24 ଘଣ୍ଟା ଶୁଖିଲା ପରେ ଦେଖିବା, ଆମ ମୋଟରଟି 24 ଘଣ୍ଟା ଭିତରେ ଶୁଖିଯାଇଛି। ଆମେ ଯେଉଁ ୱାର୍ନିସ୍ ପକାଇଥିଲେ, ସେ ୱାର୍ନିସ୍ ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି 24 ଘଣ୍ଟା ଭିତରେ। ଆମେ ମୋଟର ଏବେ ଫିଟିଂ କରିବା। କେମିତି ଫିଟିଂ କରିବା? ସର୍ବପ୍ରଥମେ ବେରିଂ ଦେଖିବା। ଦୁଇ ସାଇଡ଼୍ ବେରିଂ ତା'ର ପୋଜିସନ୍ ମୁଭମେଣ୍ଟ ହେଉଛି କି ନାହିଁ ବରାବର, କି ବେରିଂ ଯାଇଛି କି ମାଇନସ୍ ଅଛି, କ'ଣ ହେଇଛି, ଗିରିଶ ଅଛି କି ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେବ। ସମ୍ପୂର୍ଣ୍ଣ ଭାବେ ଆର୍ମିଚର ଫିଲ୍ଡକୁ ପରିଷ୍କାର କରିଦେବ। ଏବେ ଫିଲ୍ଡ ସହିତ ଆର୍ମିଚରକୁ ସେଟ୍ କରିବ। ସେଟ୍ କଲା ଭିତରେ ଇଏ କଏଲ୍ ସହିତ ଯେମିତି ଟଚ୍ ନ ହୁଏ, ଆର୍ମିଚର ଆଉ ଯେଉଁ ମୋଟରର କେପ୍ ଯେମିତି ଟଚ୍ ନ ହୁଏ। ଟଚ୍ ହେଲେ କ'ଣ ହେବ? କଏଲ୍ ସର୍ଟ ହେଲେ ଫେର୍ ବଡି ସର୍ଟ ଦେଖେଇବ। କଏଲ୍ ସର୍ଟ ହେଲେ ଫିର୍ ବଡି ସର୍ଟ ଦେଖେଇବ। ଏବେ ଆମେ ଗୋଟେ ସାଇଡ଼୍ ଫିଟିଂ କରିଦେଇଛେ। ଏବେ ଆମେ ଗୋଟେ ସାଇଡ଼୍ ଫିଟିଂ କରିଦେଇଛେ ସମ୍ପୂର୍ଣ୍ଣ ଭାବେ। ଏବେ not ଲଗେଇଦେବ। ଯେଉଁ ଚାରିଟା not ଥିବ, ତାକୁ ବରାବର ଟାଇଟ୍ କରିଦେବ। ନଟ୍କୁ ବରାବର, ନଟ୍କୁ ଟାଇଟ୍ କରିଦେଇକି ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରିଦେବ ନଟ୍କୁ। ଏଭଳି ଟାଇଟ୍ କରିବ ଯେମିତି ଲୋଡ଼ ପଡ଼ିଲେ ଲୁଜ୍ ନ ହୁଏ। ତାପରେ ପଲଟି କରି ପଛପଟ କ୍ୟାପ୍ ଯେଉଁ, ତାକୁ ଟାଇଟ୍ କରିଦେବ ବରାବର। ଦେଖିବ ବେରିଂ ବରାବର ଅଛି କି ନାହିଁ, ୟାର ଯେଉଁ କ୍ୟାପ୍ ବରାବର ସେଟିଂ ହେଉଛି କି ନାହିଁ, ମାଇନସ୍ ଅଛି କି, କ୍ୟାପ୍ର ବୋର୍ ମାଇନସ୍ ଅଛି କି ନାହିଁ, ତାକୁ ଚେକ୍ କରିବ। ଚେକ୍ କରି ବରାବର ସେଟ୍ କରିଦେବ। ବରାବର ଚାରିପଟ ହାତୁଡ଼ିରେ ଟିକେ ଠୁକେଇଦେବ। ମୋ ପାଖରେ ହାତୁଡ଼ି ନାହିଁ, ମୁଁ ଟିକେ ହାତରେ ଠୁକେଇ ଦେଉଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବର ନ କରିଛନ୍ତି, ସବସ୍କ୍ରାଇବର କରିଦିଅନ୍ତୁ। ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ଆମକୁ ଖୁସି ଆସିବ ଆପଣଙ୍କୁ ଅନ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯଦି କୌଣସି କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ସେଇଭଳି ଭିଡ଼ିଓ ଆମେ ଅପଲୋଡ଼ କରିବୁ। ଏଇ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେଇଛି। ମୋଟର କେମିତି ୱାଇଣ୍ଡିଂ କରାଯାଏ, ମୋଟର ୱାଇଣ୍ଡିଂ ଟୋଲ୍କୁ କ'ଣ କ'ଣ କୁହନ୍ତି, କ'ଣ କ'ଣ ଦରକାର ମୋଟର ୱାଇଣ୍ଡିଂ କରିବା ପାଇଁ, କ'ଣ କ'ଣ ଦରକାର, ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ନିଜର ମୋଟର ନିଜେ ୱାଇଣ୍ଡିଂ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବର ନ କରିଛନ୍ତି, ସବସ୍କ୍ରାଇବର ଗୋଟେ କରିଦିଅନ୍ତୁ। ଆମେ ମୋଟର ଫିଟିଂ କରି କନେକ୍ସନ୍ କରିଦେଇଛେ। RYB three phase connection ହେଇଯାଇଛି। ଏବେ ପ୍ୟାନେଲ୍ ଦେହରେ ଆମେ କନେକ୍ସନ୍ କରିବା। ଆମର ଏଠି ଆମେ ଏଠି ପ୍ୟାନେଲ୍ ଦେଇ କନେକ୍ସନ୍ କରୁଛେ। ଆପଣ ଯଦି ଥ୍ରୀ ଫେଜ୍ ଷ୍ଟାର୍ଟର ସହିତ କନେକ୍ସନ୍ ଥିବ, ଷ୍ଟାର୍ଟର କନେକ୍ସନ୍ କରିଦେବେ। ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଚେକ୍ କରୁଛି ପ୍ୟାନେଲ୍ ମାଧ୍ୟମରେ। ପ୍ୟାନେଲରେ ମୋର କନେକ୍ସନ୍ କରିଦେଇଛି RYB। ଇଏ ହେଉଛି AC driver. AC driver AC to DC supply ଦେବ, ଡିସିରୁ AC convert ହେବ। ଏ ସପ୍ଲାଏ ଏସିରୁ DC ହେବ, ଡିସିରୁ ଫେର AC supply convert କରିବ। ଇଏ AC driver ଅଛି। ଦେଖନ୍ତୁ, AC driver ସହିତ କନେକ୍ସନ୍ ହେଇଛି। AC driver କେଉଁ କେଉଁ ଜାଗାରେ ଉପଯୋଗ ଲଗାଯାଏ, ଦେଖନ୍ତୁ। ମୁଁ କନେକ୍ସନ୍ କରିଦେଇଛି। ଏବେ ମୁଁ ଷ୍ଟାର୍ଟ କରିବି ମୋଟର। ମୋର ଏଠି କଣ୍ଟାକ୍ଟର ସିଷ୍ଟମ୍ ଅଛି, switch connection, contactor system, NONC switch ଅଛି। ମୁଁ ଏବେ ମୋଟରକୁ ଅନ୍ କଲି, ମୋ ମୋଟର ଘୁରିଲା। ବଡି ସର୍ଟ ଦେଖାଉଛି, କ'ଣ କରୁଛି ମୁଁ ଟିକେ ଚେକ୍ କରିବି। ମୋଟର ଲେଫ୍ଟ ଘୁରୁଛି, ରାଇଟ୍ ବି ଘୁରୁଛି। AC driver ଏଇ ସିଷ୍ଟମ୍, ରେଗୁଲେଟର ସିଷ୍ଟମ୍ ଅଛି। ମୁଁ ୟାକୁ କମେଇ ବି ପାରିବି, ବଢ଼େଇ ବି ପାରିବି। ଦେଖନ୍ତୁ, ମୁଁ ଏବେ କମେଇଲି, କମିଲା, ବଢ଼େଇଲି, ବଢ଼ିଲା, ଫେର କମେଇଲି, କମିଲା, ବଢ଼ଉଛି। ରେଗୁଲେଟର ଅଛି, ଦେଖନ୍ତୁ, ରେଗୁଲେଟର କମେଇଲି କମୁଛି, ବଢ଼େଇଲେ ବି ବଢ଼ୁଛି। ଫେର ଷ୍ଟପ୍ କଲି, ଫେର ଆଉ ଥରେ ଚାଲୁ କଲି। ଲେଫ୍ଟ କରିଥିଲି, ଫେର ରାଇଟ୍ କରିବି। ରାଇଟ୍ କଲି, ଘୁରିଲା। ଫେର ଷ୍ଟପ୍ କଲି, ଫେର ଅନ୍ କଲି। ଯେଉଁ ମୋଟରଟି ୱାଇଣ୍ଡିଂ କରି ଟେଷ୍ଟ କଲି, ଆମର ଲେଫ୍ଟ ରାଇଟ୍ ଘୁରୁଛି। ସମ୍ପୂର୍ଣ୍ଣ ଭାବେ ମୋଟରଟି ୱାର୍କ ପୋଜିସନକୁ ଆସିଯାଇଛି। ଆଉ ପ୍ରଥମ କଥା, ଶେଷ କଥା ରହିଲା RPM check କରିବା। ତାର RPM କେତେ ନେଉଛି। ଡିଜିଟାଲ କ୍ଲାମ୍ପ ମିଟର ଅଛି, ସେଥିରେ ଆମେ RPM check କରିବା, RPM କେତେ ନେଉଛି। ମୋଟର ସ୍ଲୋ ଗଲେ ଘୁରୁଛି, ସ୍ପିଡ଼ ଗଲେ ବି ରେଗୁଲେଟର ଯେଉଁ ହିସାବରେ ମୁଭମେଣ୍ଟ କରିବ, ସେଇ ହିସାବରେ ଇଏ ଘୁରିବ। ଦେଖିଲେ, ସେଇ ହିସାବରେ ଇଏ ଘୁରି ଚାଲିବ। ଆମର ମୋଟର ସକ୍ସେସଫୁଲ୍ ହେଇଛି। ଆପଣଙ୍କୁ ଜାଣିବାର ଅଛି, ଇଣ୍ଡଷ୍ଟ୍ରି ଏରିଆରେ ଯଦି କାମ କରୁଛନ୍ତି, କିଛି ଜାଣିବାର ଅଛି, ତାହେଲେ ଚ୍ୟାନେଲରେ ପ୍ରତ୍ୟେକ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଅର୍ ଫିଟର ମେଣ୍ଟେନାନ୍ସର ପୁରା ପୁରା ଭିଡ଼ିଓ ଅପଲୋଡ଼ କରିଛି। ଲାଷ୍ଟରେ ବି ମୋ ନମ୍ବର ବି ସେୟାର କରିଛି। ମୋ ନମ୍ବର ବି ଲାଷ୍ଟରେ ମୁଁ ସେୟାର କରିଛି। ଯେକୌଣସି ପ୍ରୋବ୍ଲେମ୍ ଯେ ମୁହୂର୍ତ୍ତରେ ସଲ୍ଭ ନହେଲା, ମୋତେ ଫୋନ୍ କରି କଣ୍ଟାକ୍ଟ କରିପାରିବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଦେଖ, RYB supply ଆମର ବରାବର ଆସୁଛି। RYB ଆମର ସପ୍ଲାଏ ବରାବର ଆସିଛି, କୌଣସି ମିଷ୍ଟେକ୍ ନାହିଁ। ଆମର କଣ୍ଟ୍ରୋଲ ୱାରିଂ ଭିତରେ କଣ୍ଟାକ୍ଟରରେ କୌଣସି କମ୍ପ୍ଲେନ୍ ନାହିଁ, ବରାବର ଫଙ୍କସନ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ମଲ୍ଟିମିଟରରେ ଆମେ ଚେକ୍ କରିବା RPM ଆମର କେତେ ନେଉଛି, ଆମ୍ସ ଯେଉଁ କେତେ ସପ୍ଲାଏ କାରେଣ୍ଟ ଏ ମୋଟର ଆମର ଟାଣୁଛି। ଇଏ ମଲ୍ଟିମିଟର ସମ୍ବନ୍ଧୀୟ ଜାଣିବା ପାଇଁ, ମଲ୍ଟିମିଟର କେମିତି ଚେକ୍ କରନ୍ତି, କେମିତି ୟାର ସିଷ୍ଟମ, ଉପରେ ଦିଆହେଇଥିବା ଚ୍ୟାନେଲରେ ସମ୍ପୂର୍ଣ୍ଣ ଅପଲୋଡ଼ ହେଇଛି, ଯାଇକି ଦେଖନ୍ତୁ। ଏବେ ଆମେ RPM check କଲେ ଆମର କାରେଣ୍ଟ ନେଉଛି 6 ପଏଣ୍ଟ, 6 ପଏଣ୍ଟ କାରେଣ୍ଟ ନେଉଛି। ନର୍ମାଲ ଆମର ମୋଟର ଠିକ୍ ଅଛି, କାରେଣ୍ଟ କମ୍ ନେଉଛି, କାରେଣ୍ଟ ବିଲ୍ କମ୍ ଆସିବ। ମୋଟର ୱାଇଣ୍ଡିଂ ସମ୍ବନ୍ଧୀୟ ଭିଡ଼ିଓ ସମ୍ପୂର୍ଣ୍ଣ ଅପଲୋଡ଼ ହୋଇଯାଇଛି। ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ମୋଟର ସମ୍ବନ୍ଧୀୟ ଭିଡ଼ିଓ, ଯେକୌଣସି ଭିଡ଼ିଓ ଦରକାର, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବର ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବର କରିଦିଅନ୍ତୁ।